ଖାମେନେଇଙ୍କ ମୃତ୍ୟୁରେ ଭାରତରେ ଶୋକ। କାନ୍ଦୁଛି କର୍ଣ୍ଣାଟକର ଆଲିପୁର ଗାଁ। ଶିଆ ବହୁଳ ମୁସଲମାନ ଗାଁକୁ ଆସିଥିଲେ ଖାମେନେଇ। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହେବା ପରେ ତାଙ୍କର ଭାରତ ସହ ଥିବା ଲିଙ୍କ କଥା ସାମ୍ନାକୁ ଆସିଛି। ଶନିବାର କର୍ଣ୍ଣାଟକରେ ଥିବା ଶିଆ ବହୁଳ ଗାଁ ଆଲିପୁରରେ ଖାମେନେଇଙ୍କ ପାଇଁ ଶୋକ ପାଳନ କରାଯାଇଛି। ଆଲିପୁର ଗାଁରେ ଖାମେନେଇଙ୍କ ପାଇଁ କାହିଁକି ଶୋକ ପାଳନ କରାଯାଉଛି ଜାଣନ୍ତି? ତାର କାରଣ ହେଲା, ପ୍ରାୟ 40 ବର୍ଷ ତଳେ ଖାମେନେଇ ଆଲିପୁର ଗାଁକୁ ଆସିଥିଲେ। ଇରାନର ସର୍ବୋଚ୍ଚ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଗ୍ରାମବାସୀମାନେ ରବିବାରଠାରୁ 3 ଦିନିଆ ଶୋକ ପାଳନ କରୁଛନ୍ତି। ତେଣେ ସେହି ଅଞ୍ଚଳରେ ରହିଥିବା ସମସ୍ତ ଦୋକାନ ବଜାର ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରଖାଯାଇଛି। ଆଉ ଖାମେନେଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଲୋକମାନେ ନୀରବତା ପ୍ରାର୍ଥନା କରୁଛନ୍ତି। 3 ଦିନ ପାଇଁ ଗାଁରେ କୌଣସି ଉତ୍ସବ ଓ କାର୍ଯ୍ୟକ୍ରମ ନ କରିବାକୁ କୁହାଯାଇଛି। ଗ୍ରାମବାସୀଙ୍କ କହିବା କଥା, ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ 1986 ମସିହାରେ ଆଲିପୁର ଆସିଥିଲେ। ତାଙ୍କର ଏହି ଗସ୍ତ ପରେ ଗାଁ ଏବଂ ଇରାନ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥିଲା। ଖାମେନେଇଙ୍କ ନାଁରେ ଏକ ହସ୍ପିଟାଲ ମଧ୍ୟ ରହିଛି, ଯାହାକି ତାଙ୍କ ପ୍ରତି ସିଆ ସମ୍ପ୍ରଦାୟର ସମ୍ମାନ ଏବଂ ଶ୍ରଦ୍ଧା। ତେଣୁ ଖାମେନେଇଙ୍କ ପ୍ରତି ସେମାନଙ୍କ ଯଥେଷ୍ଟ ଭଲ ପାଇବା ଥିବାରୁ ମୃତ୍ୟୁ ଖବର ଶୁଣିବା ପରେ ଗ୍ରାମବାସୀ କଳା ପୋଷାକ ପିନ୍ଧି ଆଖିରୁ ଲୁହ ଝରାଇଥିଲେ। କଳା ପତାକା ଓ ଖାମେନେଇଙ୍କ ଫଟୋ ଧରି ଘଟଣାକୁ ନିନ୍ଦା କରି ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଥିଲେ। ଖୁବ୍ ଶକ୍ତିଶାଳୀ ଥିଲେ ଆୟତୁଲ୍ଲା ଅଲି ଖାମେନେଇ। ପ୍ରଥମେ ଇରାନର ରାଷ୍ଟ୍ରପତି ହୋଇ ପରେ ଦେଶର ସର୍ବୋଚ୍ଚ ନେତା ହୋଇଥିଲେ। ଇରାନର ସର୍ବୋଚ୍ଚ ନେତା ହେଉଛନ୍ତି ରାଷ୍ଟ୍ରପତିଙ୍କଠାରୁ ଆହୁରି କ୍ଷମତାଶାଳୀ। ତେଣୁ ଖାମେନେଇଙ୍କ ଅଧୀନରେ ଇରାନ ଧୀରେ ଧୀରେ ଏକ ଶକ୍ତିଶାଳୀ ଦେଶ ହେବାକୁ ଯାଉଥିଲା। ଏମିତିକି ଆମେରିକୀୟ ବିରୋଧୀ ଶକ୍ତି ଭାବେ ଉଭା ହୋଇଥିଲା। ସମଗ୍ର ପଶ୍ଚିମ ଏସିଆରେ ପ୍ରଭାବ ବି ବିସ୍ତାର କରିଥିଲା। 2015 ପରମାଣୁ ଚୁକ୍ତିକୁ ସମର୍ଥନ କରିଥିଲା। ପରେ 2018ରେ ଟ୍ରମ୍ପ ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରି ପୁନଃ କଟକଣା ଲାଗୁ କରିଥିଲେ। ତେଣୁ ପରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା, ଯାହାଫଳରେ ଆଜି ଏପରି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। Bureau report, OTV.